ଶେଷରେ ହାର ମାନିଲେ ଦିଦି। ଏକ୍ସରୁ ହଟିଗଲା ସିଏମ୍ ଲେଖା। କାନ୍ଦୁଛନ୍ତି ଦିଦି, ହସୁଛନ୍ତି ଶୁଭେନ୍ଦୁ। ସୋସିଆଲ ମିଡିଆରେ ବଦଳିଗଲା ବାୟୋ। ହଁ ଆଜ୍ଞା, ଶେଷରେ ହାର ମାନିଲେ ଦିଦି। ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ମଧ୍ୟ ମମତା ବାନାର୍ଜୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଉଲ୍ଲେଖ କରିଥିଲେ। ମମତା ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଲି ଲେଖିଥିଲେ। କିନ୍ତୁ ଶପଥ ଗ୍ରହଣ ଉତ୍ସବ ପରେ ମମତା ବାନାର୍ଜୀ ତାଙ୍କ ଜୀବନୀରୁ ମୁଖ୍ୟମନ୍ତ୍ରୀ ଲେଖା ହଟାଇ ଦେଇଛନ୍ତି। ଆଉ ଏହାକୁ ଦେଖିଲେ ଲାଗୁଛି ଶେଷରେ ମମତା ଦିଦି ହାରିଗଲେ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଶନିବାର 9 ମଇ 2026ରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମମତା ନିଜର ପରାଜୟ ପରଠାରୁ ନିରନ୍ତର ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ଆସିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ଜାଲିଆତି ହୋଇଥିଲା ଏବଂ ତାଙ୍କୁ ପରାସ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ତେବେ ବାନାର୍ଜୀ ଲଗାତାର ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ନିର୍ବାଚନ ନିରପେକ୍ଷ ଭାବରେ ହୋଇନାହିଁ। ତଥାପି ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଏହି ଅଭିଯୋଗ ଗୁଡ଼ିକର ଆନୁଷ୍ଠାନିକ ଭାବରେ ଉତ୍ତର ଦେଇନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ମମତା ନିଜ ପରାସ୍ତକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି। ସେଥିପାଇଁ ଯାହା ମନକୁ ଆସୁଛି କହୁଛନ୍ତି। କୋଲକାତାରୁ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ କେ.ଏନ୍. ରବି ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଶାହା, ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ତେବେ ଶୁଭେନ୍ଦୁ କ୍ୟାବିନେଟରେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ ଏଥର ଦୁଇଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେ ଏଥର ତାଙ୍କର ପାରମ୍ପରିକ ସିଟ୍ ନନ୍ଦୀଗ୍ରାମ ସହ ଭବାନୀପୁରର ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ 9665 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ମମତା ବାନାର୍ଜୀକୁ ଶୁଭେନ୍ଦୁ ଅଧିକାରୀ। ସେହିପରି ଭବାନୀପୁର ଆସନରୁ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀକୁ 15,105 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛି ବିରୋଧୀ ଦଳ। ଆଉ ଏବେ ପୁଣି ଥରେ ଏକ୍ସ ସୋସିଆଲ ମିଡିଆରେ ହଟି ଯାଇଛି ମମତା ବାନାର୍ଜୀଙ୍କର ବାୟୋ। ହଁ, ସେଇ ଜାଗାରେ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ନାଁ, ଆଉ ଯାହାକୁ ଦେଖି ଭୋ ଭୋ ହେଇ କାନ୍ଦୁଛନ୍ତି ମମତା ବାନାର୍ଜୀ। Bureau report, Biraja news.